ଯେବେଠୁ ହିଁ ଦୁର୍ଘଟଣା ଘଟିଛି, ଯେବେଠୁ ପ୍ରତାପ ପାଉନାହାନ୍ତି ରାଣା ପ୍ରତାପ ଆସିଛି, ସେବେଠୁ ତାଳେ ମାଟି ତାଙ୍କୁ ଝୁରୁଛି କେବଳ ତାଳେ। ଓଡ଼ିଶା ଏବେ ଦୁଃଖଦାନକୁ ମନେ ପକାଉଛି। ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ ଚାଲିଛି। ଏଇଠୁ ହିଁ ତାଙ୍କର ଯେଉଁ ଜନ୍ମ ମାଟିକୁ ନିଆଯିବ ଏବଂ ରେ ହିଁ ତାଙ୍କର ଶେଷ ଯିବ, ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ଶେଷ। ଏବଂ ବର୍ତ୍ତମାନ ସମସ୍ତ ନେତାମାନେ ଥିଲେ, ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରଦ୍ଧାସୁମନ ଅର୍ପଣ କରିସାରିଲେଣି। ମାନେ ବି ଏଠାରେ ଅଛନ୍ତି, ଅଧିକାରୀ ଅଛନ୍ତି ଏବଂ ଶ୍ରଦ୍ଧାସୁମନ ତାଙ୍କର ପାର୍ଥିବ ପ୍ରତାପ ଦାସଙ୍କ ବଳିଦାନକୁ କହି ରଖିବାକୁ ଚାହିଁବି, 5 ବର୍ଷ ଧରିକି ସେ
କୋର୍ଟରେ ମୁଖ୍ୟମନ୍ତ୍ରୀ, ଅନେକ ଅଫିସର ଆଜି ତାଙ୍କ ପ୍ରତି ଶୁଣନ୍ତି। ଏହାପରେ ତାଙ୍କ ଭିଟାମାଟିକୁ ବ୍ୟବସ୍ଥା କରିଛୁ। ପ୍ରେମର ଗାଥା ସିଏ, ତାଙ୍କ ଆତ୍ମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ରହିବ। ତାଙ୍କର ଆତ୍ମା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ମର ଶରୀରକୁ ଆମେ ଆରମ୍ଭ କରି ତାଙ୍କ ଯୋଉଠି ତାଙ୍କର ଶେଷକୃତ୍ୟ ହବ, ଯୋଉ ରାଷ୍ଟ୍ରୀୟ।
ଆପଣ ଶୁଣିଥିଲେ ନିଶ୍ଚିତ ଭାବରେ ଇଏ ମୁହୂର୍ତ୍ତ କି ସେ ଓଡ଼ିଆ ଏବଂ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଚିଫ୍ ରିପୋର୍ଟର ଆମ ସହିତ ଆଲୋକ। ଇଏ ହେଉଛି ଯିଏକି ଦେଶ ପାଇଁ ନିଜର ଦାନ ଦେଇଛନ୍ତି ଏବଂ ଦେଶର ପାଇଁ ଏମିତି ଭାବରେ ଯବାନମାନେ ଏ ମୁହୂର୍ତ୍ତରେ ଜୀବନକୁ ଭୟ ଥାଇ ପ୍ରକାର ସଂକଳ୍ପବଦ୍ଧ କି ଆମେ ଜୀବନ ଦେବୁ, ଇଏ ହେଉଛି ପରିଚୟ।
ନିହାତି ଭାବରେ ଆପଣ ଦେଖିବେ ଓଡ଼ିଆ ଯବାନ ପରିବାର ଲୋକଙ୍କ ସହିତ ଆମେ କଥା ହଉଛୁ, ଝରଝର ହୋଇ ତାଙ୍କର ଲୁହ ବହି ମାମୁଁ କହୁଥିଲେ କି ତାଙ୍କର ସବୁ ଦାୟିତ୍ୱ ନେଇଥିଲେ ହିଁ ସେ ରହି ପର୍ଯ୍ୟାୟରେ ତାଙ୍କର ଯୋଉ ସକାର କରିବାର ସେ ସଫଳ ହେଇଥିଲେ। ସେ ବାୟୁସେନାର ଯୋଉ ଶତ୍ରୁକୁ ଚକମା ଦେବା ସେ ଘର କରିଥିଲେ, ସେଇ ଆକାଶ ହିଁ ମୋର ସେ ଆକାଶ ହିଁ ତାଙ୍କୁ ହଉ ତାଙ୍କର ଏଇ ବୀରତ୍ୱ ତାଙ୍କର ଆଜି ହେଇଯାଉଛି କେବଳ, କିନ୍ତୁ ତାଙ୍କର ମୃତ୍ୟୁ ହେଲା ହେଲିକପ୍ଟର ଦୁର୍ଘଟଣାଟା ସମସ୍ତଙ୍କୁ ବ୍ୟଥିତ କରୁ, ସମସ୍ତେ କାନ୍ଦୁଛନ୍ତି। ତାଙ୍କୁ ଏଠି ତାଙ୍କ ପାର୍ଥିବ ଜଣଙ୍କ ପରେ ଜଣେ ପୁଷ୍ପମାଲ୍ୟ ଦେଇ କଲେ ଏବଂ ସେ ତାପରେ ବୀରପୁତ୍ରଙ୍କର ଶେଷ ହବ ମୁଖ୍ୟମନ୍ତ୍ରୀ ନିଜେ ଅର୍ପଣ କଲେ ଏବଂ ତାପରେ ଦିଆଗଲା। ଆମେ ପ୍ରତି ଚାହିଁବା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆଜି ମୃତ୍ୟୁ ପାଇଁ ଘଟଣାରେ ତାଙ୍କର ଦେହାନ୍ତ ହେଇଛି, ସମସ୍ତେ ବ୍ୟଥିତ, ଦିଲ୍ଲୀ ସ୍ତବ୍ଧ।
ଇତିହାସର ଯେ ରାଣା ପ୍ରତାପ ମଧ୍ୟ ଦେଶ ବଳି ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ତାଙ୍କର ଏ ବଳିଦାନ ଇତିହାସରେ ସେ ପାଖରେ ଲିପିବଦ୍ଧ ହୋଇ ରହିବେ। ସମସ୍ତେ ଗର୍ବିତ ଯେ ନିୟୋଜିତ କଥା ରାଣା ପ୍ରତାପ ଆଜି ଆଉ ତାଙ୍କ ନାମ ଲିପିବଦ୍ଧ କରିଛନ୍ତି।
ସାର୍ଙ୍କ ପ୍ରତିକ୍ରିୟା। ସାର୍, ଅଫିସର ଆପଣ ବି ସମୟରେ ପ୍ରତିକୂଳ ପରିସ୍ଥିତି, ଟ୍ରାଜିକ ଇନସିଡେଣ୍ଟରେ ଯେତେବେଳେ ପାଇଁ ତାଙ୍କ ଜୀବନଟା ଚାଲିଯାଏ, ସେଇଟା
ତାଙ୍କର ବର୍ଗ ପାଇଁ ଯେଉଁ କ୍ଷତି ହୋଇଛି, କିନ୍ତୁ ଆର୍ଏସ୍ରେ ଏକ ସୌଭାଗ୍ୟ ଏବଂ ସେଇଥିପାଇଁ ସମଗ୍ର ଖାସ କରି ଯେଉଁ ୟୁନିଫର୍ମ ସର୍ଭିସ ତାଙ୍କ ପାଇଁ ଆମେ ଗର୍ବିତ। ତାଙ୍କ ପରିବାର ବର୍ଗଙ୍କୁ ଆମର
ସୁପ୍ରିମ ସାକ୍ରିଫାଇସ୍।
ବିଲକୁଲ ଶୋକାକୁଳ ପରିବେଶ, ଗୋଟେ ଦେଶ ପାଇଁ ବଳିଦାନ ଭାଗ୍ୟର ବିଷୟ ବା ଗର୍ବର ବିଷୟ କହୁଥିଲେ ଆପଣ ପ୍ରତିକ୍ରିୟା ନେଉଥିଲେ। ଆଲୋକ, ଛୋଟ ବ୍ରେକ୍ର ସମୟ ଏବଂ ବ୍ରେକ୍ରେ ଜାରି ରହିବ ଛୋଟ ବ୍ରେକ୍।
Price, style, craft, ornament. କେମିତି ଲାଗୁଛି? କେମିତି ଲାଗୁଛି?
Shaadi.com ର ଆଜି
RH premium ସ୍ପନ୍ଦନରେ ଓଡ଼ିଶା।
ଭାବିଥିଲ କିନ୍ତୁ କଥାଟା
ଘର ତିଆରି କରିବା ପାଇଁ ମିଆଁ ସିମେଣ୍ଟ ଦେଉଛି ଅନେକ ମିଆଁ ଡିଏସପି ହର ଘର ଜିତିବାର ସୁଯୋଗ। ପ୍ରତ୍ୟେକ ହାର ଘର ମଜବୁତ ଆଉ
Aqualite की discomfort. Aqualite.
ଆଉ ଆମଣ୍ଡ ଅଏଲ ଯୁକ୍ତ ଆପଣଙ୍କୁ ଦିଏ କୋମଳ, ଶୀତଦିନେ କୋମଳ ତ୍ୱଚା।
ସ୍ୱାଗତ। ଲଗାତାର ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇକି ରହିଛନ୍ତି। ଯେ ଯାହା ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଭୁବନେଶ୍ୱର ବନ୍ଦର ପରିସରରୁ, ନିଶ୍ଚିତ ଭାବେ ଘରକୁ ମଧ୍ୟ ଯିବ, ଗାଁକୁ ମଧ୍ୟ ସବୁ ଆଉ କାର୍ଯ୍ୟକ୍ରମ ରହିଛି, କେତେବେଳେ ସୂଚନା?
ଆପଣ ଦେଖୁଥିଲେ ତ ଯାତ୍ରାରେ ବାହାରୁଛନ୍ତି ପାର୍ଥିବ ଶରୀର ବାହାରୁଛି, ମାନେ ତାଙ୍କର ଯେଉଁମାନେ ସେ ବିଭାଗର ଏହାକୁ କାନ୍ଧ ଦେଇ ତାଙ୍କର ଗାଡ଼ିରେ ରଖିସାରିଛନ୍ତି। ଏଇଠୁ ସିଧାସଳଖ ତାକୁ ବାହାରିବେ ଏବଂ ତାପରେ ତାଙ୍କର ଗାଁ ବିଭିନ୍ନ ଛକରେ ଲୋକେ ତାଙ୍କୁ ଶ୍ରଦ୍ଧା ଶୁଣୁଥିବେ। ମୁଁ ଏବେ ବି ଗୁଞ୍ଜରିତ ହଉଛି, ଅମର ତୁ ଅମର ରହେ ଏବଂ ତାଙ୍କୁ ଡାକୁଛନ୍ତି। ତାଙ୍କର ବିରୋଧୀ ଦେଶ ଆଜି ସବୁ ତାଙ୍କର ଛାତି ଚଉଡ଼ା ହେଇଯାଉଛି। କିଭଳି ଭାବରେ ଲୋକ ମଧ୍ୟ ଯେଉଁମାନେ ଦେଖିଛନ୍ତି ତ ଯାତ୍ରାରେ ବାହାରର ଶରୀରକୁ ନେଇ ଏବଂ ଆ ପୂର୍ବରୁ ଗାର୍ଡ ଅଫ ଅନର ଦିଆ ପରେ ଗାର୍ଡ ଅଫ ଅନର ପରେ ଯୋଉ।
ପାର୍ଥ ବିମୁଖେ ସ୍ଥାନେ ସ୍ଥାନେ ହେଇଛନ୍ତି ତାଙ୍କୁ ଇଏ କରିବା ପାଇଁ। ପରେ କିଛି ପ୍ରତିକ୍ରିୟା ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆମେ କି ଛୋଟବେଳୁ କିଛି ଆକାଂକ୍ଷୀ ଦେଶ ପାଇଁ ଲଢ଼ିବା ପାଇଁ। ସାର୍, କ୍ୟା ବୋଲେଙ୍ଗେ? ତାପରେ ଆମେ କିଛି ଲୋକଙ୍କର ଯେଉଁମାନେ ଥିଲେ ତାଙ୍କୁ ସେ ବୀରଙ୍କୁ ସେମାନେ ତାଙ୍କ ପାଇଁ କି ତାଙ୍କ ପ୍ରତିକ୍ରିୟା ଆମେ କିଛି ଲୋକମାନେ ଏଠି ଅପେକ୍ଷା କରିଥିଲେ ତାଙ୍କୁ ଚିରପ କରିବା।
ଦେଶ ପାଇଁ ବୀର ଯବାନ ପ୍ରତିକ୍ରିୟା ସମ୍ଭବ?
କଣ କହିବେ?
ଦେଖନ୍ତୁ, ଆମ ଦେଶର ଦାସ ଆଜି ଯୋଉ ତାଙ୍କ ହେଇଛନ୍ତି, ଶହୀଦ ହେଇଛନ୍ତି ବିଷୟ ସେତିକି ଆଜି ଗୌରୀ ସମସ୍ତେ ଏକତ୍ରିତ କରିବା ପାଇଁ।